ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସବୁ ଅପେକ୍ଷାର ଅନ୍ତ ଘଟେଇ ଆଜି ମଞ୍ଚରେ ପରିବେଷଣ କରୁଛି ଯାତ୍ରା ରାଣୀ ସିଂହବାହିନୀ ତାର ପଞ୍ଚମ ନାଟକ ତୁ ମୋ ବଜରଙ୍ଗୀ। ତ ଅଲରେଡ଼ି ତିନିଟା ସିନ୍ ସରିଲାଣି, ବର୍ତ୍ତମାନ କମେଡି ସିନ୍ ଚାଲିଛି। ୟା ପରେ ଗୋଟେ ଲଭ୍ ସଙ୍ଗ ଅଛି ବୋଧେ। ଆମ ଡାନ୍ସର୍ସ ମାନେ ପୁରା ରେଡି ଅଛନ୍ତି ଲଭ୍ ସଙ୍ଗ ପାଇଁ। କେମିତି ହେଇଛି ଲଭ୍ ସଙ୍ଗ ଟିକେ କହିଦିଅ ଆମ ଅଡିଏନ୍ସ ମାନଙ୍କୁ।
ନିଶ୍ଚିତ ଭାବରେ ମୁଁ ମୋ ନିଜ ମୁହଁରେ କହିଲେ ଭଲ ଲାଗିବନି, ଦେଖିଲେ କହିବେ ଦର୍ଶକମାନେ କେମିତି ହେଇଛି କେମିତି ନାହିଁ।
ଦେଖିଲେ
ଆମକୁ ବହୁତ ଭଲ ଲାଗୁଛି। ନିଶ୍ଚିତ ଭାବରେ ଯେଉଁଠି ବି ସିଂହବାହିନୀ ପଡ଼ୁଛି, ଥରୁଟିଏ ଭିଜିଟ୍ କରନ୍ତୁ, ଥରୁଟିଏ ଦେଖନ୍ତୁ ତୁ ମୋ ବଜରଙ୍ଗୀ। ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ ସମସ୍ତଙ୍କୁ ନୂଆ କିରି ନୂଆ ନୂଆ କିଛି ଜିନିଷ ଦେଖେଇବ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆଜି ତୁ ମୋ ବଜରଙ୍ଗୀ ନାଟକ ପରିବେଷଣ ହେଉଛି ମଞ୍ଚରେ। ଆପଣଙ୍କର ଗୋଟିଏ ସଙ୍ଗ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି, ଆଉ ଗୋଟେ ସ୍ୟାଡ୍ ଟାଇଟେଲ୍ ସଙ୍ଗ ଅଛି ତୁ ମୋ ବଜରଙ୍ଗୀ ନାଟକରେ। କ'ଣ କହିବେ, କେତେ ଖୁସି ଲାଗୁଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ନାଟକ ପାଇଁ?
ବହୁତ ଏକ୍ସାଇଟେଡ୍ ଅଛି। ଆଉ ଗୀତ ସବୁ ଏତେ ସୁନ୍ଦର ହେଇଛି, ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି ଦର୍ଶକ ଦେବତାମାନେ, ତେଣୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଏତିକି କହିବି ସମସ୍ତେ ଯେ ପ୍ରତ୍ୟେକ ଦର୍ଶକମାନେ, ଏଇ ଯେଉଁ ପ୍ରତ୍ୟେକ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ।
ୟେସ୍, ଏଣ୍ଡ ଭାଇଙ୍କର ଯେଉଁ ସ୍ୟାଡ୍ ସଙ୍ଗଟା, ତୁ ମୋ ବଜରଙ୍ଗୀର ସ୍ୟାଡ୍ ସଙ୍ଗ ଟାଇଟେଲ୍ ସଙ୍ଗଟା ବହୁତ ରିଲ୍ସ ହେଉଛି, ସେଥିରେ ଦେଖିବାକୁ ମିଳୁଛି। ବହୁତ ଦର୍ଶକ ସେଥିରେ ରିଲ୍ସ ବନାଉଛନ୍ତି। ଆଉ ଆପଣ କେବେ ରିଲ୍ସ ବନେଇବେ ସେ ଗୀତରେ? ଆପଣଙ୍କ ନିଜ ଗୀତ ନିଜେ ଗାଇଛନ୍ତି, କେବେ ରିଲ୍ସ ବନେଇବେ?
ମୁଁ ବନେଇବି, କାଲି ହିଁ ବନେଇବି।
କାଲି ବନେଇବେ, ଫାଇନାଲ?
ଫାଇନାଲ।
ତ ଆପଣମାନେ ବି ସମସ୍ତେ ଗୋଟେ ଗୋଟେ ରିଲ୍ସ ବନାନ୍ତୁ। ଭଗବାନଙ୍କ ଉଦ୍ଦେଶ୍ୟରେ ହେଇଛି ସେ ଗୀତ। ବଜରଙ୍ଗ ବାଲିଙ୍କର ଭକ୍ତ ଯେଉଁମାନେ ଅଛନ୍ତି, ଯେଉଁମାନେ ହନୁମାନଙ୍କୁ ଭକ୍ତି କରନ୍ତି, ଭଲ ପାଆନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ ସେ ଗୀତ। ଗୋଟେ ଗୋଟେ ରିଲ୍ସ ନିହାତି ବନାନ୍ତୁ ଆପଣମାନେ, ବଢ଼ିଆ ଭ୍ୟୁ ଯିବ।
ପୁଡ଼ିଆ ଦୁଇ ଚାରିଟା ଦେଲୁ।
ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆପଣମାନଙ୍କ ସମସ୍ତଙ୍କର ପ୍ରିୟ କଳାକାର, ଜଣେ ଲେଜେଣ୍ଡ ଆର୍ଟିଷ୍ଟ ଆଜି ଆସିଛନ୍ତି ଆମ ନାଟକ ଦେଖିବା ପାଇଁ। ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ରତି ଭାଇ। ଭାଇ ଏବେ ମୁହଁ ଲୁଚଉଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନାଟକ ଦେଖିଲେଣି?
ନାଟକ ଅଳ୍ପ ଟିକେ ଦେଖିଛି, ଭଲ ଲାଗିଛି।
ଭଲ ଲାଗୁଛି? ଲାଷ୍ଟ ପର୍ଯ୍ୟନ୍ତ ରହିବେ ତ?
ଚେଷ୍ଟା କରିବି।
ନିଶ୍ଚିତ ଭାବରେ ରୁହନ୍ତୁ।
ଆମର ପାଟି ତ ଏଠି ପାଖରେ ପଡୁଛି, ସେଥିପାଇଁ ଅଛି ଆଉ।
ଆପଣଙ୍କ ପାଟି କୋଉଠି ପଡିଛି?
ଏଇ ଚଣ୍ଡିଖୋଲ ପାଖରେ ଗୋବିନ୍ଦ।
ଓକେ, ତ କୋଣାର୍କ ବି ଏଇଠି ପାଖରେ ପଡିଛି।
ଗୋବିନ୍ଦପୁର, ଗୋବିନ୍ଦପୁର।
ଗୋବିନ୍ଦପୁରରେ। ସେଥିପାଇଁ ଭାଇ ଆଜି ଆସିଛନ୍ତି ଆଉ ଆମ ସହିତ ଅଛନ୍ତି, ନାଟକ ବି ଦେଖୁଛନ୍ତି। ଆମେ ବି ଚାହୁଁଛୁ ଆପଣ ରାତି ସାରା ବସିକି ନାଟକ ଦିଅନ୍ତୁ, ଦେଖନ୍ତୁ ଆଉ ତାପରେ ରିଭ୍ୟୁ ଦେବେ କେମିତି ଲାଗିଲା।
ଠିକ ଅଛି, ଠିକ ଅଛି।
Thank you. ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ଆମ କଳାକାରମାନେ କେମିତି ପ୍ରସ୍ତୁତି ହେଉଛନ୍ତି, କାହାର କେମିତି ଗେଟଅପ୍ ଅଛି ଆଜିର ନାଟକ ପାଇଁ, କିଏ କେଉଁ ଭୂମିକାରେ ଅଭିନୟ କରୁଛନ୍ତି, ଆଜି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମ ସହିତ ଅଛନ୍ତି ଆମ ଯାତ୍ରା ରାଣୀ ସିଂହ ବାହିନୀର ଲେଜେଣ୍ଡ କଳାକାର, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ, ଯିଏକି ବହୁ ଭଲ ପାଇବା ସାଉଁଟି ସାରିଛନ୍ତି, ବର୍ଷ ବର୍ଷର ଅଭିନେତା ସିଏ, ବହୁତ ପୁରୁଣା କଳାକାର କୁନା ଭାଇ। ଏଥିରେ ଗୋଟେ ଡେଭିଲ୍ କ୍ୟାରେକ୍ଟର ଅଛି, ଭିଲିଆନ ହେଇଛନ୍ତି ସିଏ, ପୁରା ରାଜା ସାହେବ ଗେଟଅପ୍ରୁ ହିଁ ଆପଣମାନଙ୍କୁ ଦେଖେଇ ଦଉଛି। ଗେଟଅପ୍ରୁ ହିଁ ଜାଣିପାରୁଥିବେ କ୍ୟାରେକ୍ଟରଟା କ'ଣ ଥିବ। ଭାଇ, କେତେ ଖୁସି ଅଛନ୍ତି କୁହନ୍ତୁ ଏତେ ଦିନ ପରେ?
କଣ ଜାଣି ହଉନି, ଜାଣି ହଉନି ମୋ ମୁହଁରେ ଖୁସି କେତେ ଅଛି।
ଆଉ ଆଜି ପୁରା ହାଉସଫୁଲ୍ ଅଡିଏନ୍ସ। ଯେଉଁମାନେ ଆସିଛନ୍ତି, ଦେଖୁଛନ୍ତି ଆମ ନାଟକ, ଠିକ ଅଛି, ଯେଉଁମାନେ ଆସିନାହାନ୍ତି, ଦେଖିନାହାନ୍ତି ଏତେ ପର୍ଯ୍ୟନ୍ତ, ସେଇ ଦର୍ଶକମାନଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି ଆସିକି ଥରେ ନାଟକଟା ଦେଖନ୍ତୁ, କୋଉ ପ୍ରକାର ନାଟକଟି ହେଇଛି, କେତେ ନୂଆ ପ୍ରକାର ଗୋଟେ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି ଏ ନାଟକରେ। ମାନେ ଫିଲ୍ମ ଭଳିଆ ଲାଗିବ ନାଟକ।
ଦର୍ଶକମାନେ ଯୋଉ ଆଶା କରୁଛନ୍ତି ପୂରଣ ହବ ତ?
କାହାଣୀ ଅଛି, ଧୁମଧଡ଼କା ଅଛି, ସବୁ ପ୍ରକାର ଅଛି, ସବୁ ପ୍ରକାର ରସ ଭରି ରହିଛି। ଆସନ୍ତୁ, ଦେଖନ୍ତୁ।
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଥରେ ଏ ତୁ ମୋ ବଜରଙ୍ଗୀ ନାଟକ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଜଣେ କଳାକାରଙ୍କ ପାଖକୁ ଯିବି, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଡାଇଲଗ ମାଷ୍ଟର ଆମ ସହିତ ଅଛନ୍ତି ଚିତ୍ତ ନନା। ନନା, ପ୍ରଣାମ। କାଲି ଆପଣଙ୍କର ଯେଉଁ ଭିଡ଼ିଓଟି ମୁଁ ବନେଇଥିଲି, ବଜରଙ୍ଗୀ ନାଟକରେ ଆନାଉନ୍ସ କରୁଥିଲେ, ବର୍ତ୍ତମାନ ସୁଦ୍ଧା 40,000 ଏବଭ ଦର୍ଶକ ତାକୁ ଦେଖି ସାରିଲେଣି ଆଉ ବହୁତ ପ୍ରଶଂସା କରିଛନ୍ତି କି ନନାଙ୍କର କହିବା ଶୈଳୀ ବହୁତ ସୁନ୍ଦର। ତ ଆଜି ବି ନାଟକ ଚାଲିଛି, ଯେଉଁ ନାଟକ ପାଇଁ ସାରା ଓଡ଼ିଶା ଅପେକ୍ଷା କରିଥିଲେ, ତୁ ମୋ ବଜରଙ୍ଗୀ ବର୍ତ୍ତମାନ ପରିବେଷଣ ହେଉଛି ମଞ୍ଚରେ। ଆପଣଙ୍କର ଗୋଟେ ବଢ଼ିଆ କ୍ୟାରେକ୍ଟର ଅଛି, ପଜିଟିଭ କ୍ୟାରେକ୍ଟର, ଜଣେ ଟିଚରର କ୍ୟାରେକ୍ଟର ଲିଭଉଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି?
ହଁ, ଭଲ ଭଲ ଲାଗୁଛି କ୍ୟାରେକ୍ଟର ଯେତିକି ମିଳିଛି ବି ମୁଁ କରୁଛି ତାକୁ। ନାଟକ ବି ବହୁତ ଭଲ ହେଇଛି ଆମର, ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଗୀତ ସମସ୍ତଙ୍କୁ ହୃଦୟକୁ ଛୁଇଁବ।
ପିୟୁଷର ଅଭିନୟ ତ ଆପଣମାନେ ସମସ୍ତେ ପ୍ରଶଂସା କରିବେ, କରୁଛନ୍ତି ଏବେ ମଧ୍ୟ। ଆଉ ଭଲ ପିୟୁଷର ବି କାମ ଅଛି, ଭଲ ହେଇଛି ନାଟକ ତୁ ମୋ ବଜରଙ୍ଗୀ, ବଢ଼ିଆ ଚାଲିବ।
Thank you, thank you so much. ତ ଏପଟେ ଡାନ୍ସ ପିଲା ସବୁ ରେଡ଼ି ହେଉଛନ୍ତି, ଲଭ୍ ସଙ୍ଗ ଯିବେ ବର୍ତ୍ତମାନ। ଆଉ କିଛି ସମୟ ପରେ ଆମର ଲଭ୍ ସଙ୍ଗ ପଡ଼ିବ। ସେପଟେ ଆମ ବାବୁ ଛିଡ଼ା ହେଇଛନ୍ତି, ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟ। ଆଜି ମାନେ ବାବୁଙ୍କ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଆସିଛନ୍ତି ଆମ ନାଟକ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି, ଆମ ସହିତ ପ୍ରଥମରୁ ଅଛନ୍ତି ଏବଂ ଆମର ଯାହା ଆଶା ଶେଷ ପର୍ଯ୍ୟନ୍ତ ବାବୁ ଆମ ସାଥ ଦେବେ। ଏଠି ଅଛନ୍ତି କଳାକାରମାନଙ୍କ ସହିତ ଟିକେ ସୁଖ ଦୁଃଖ ଭଲ ମନ୍ଦ ଆଲୋଚନା କରୁଛନ୍ତି ଆମ ବାବୁ। ତାଙ୍କ ପାଖରେ ଅଛନ୍ତି କୁନା ଭାଇ ଏବଂ ଆମର ଡାନ୍ସ କୋରିଓଗ୍ରାଫର କୁନା ସାର୍ ବି ଅଛନ୍ତି। ଯାହା ଲାଗୁଛି ପୁରା ବିଶେଷ ଆଲୋଚନା ଚାଲିଛି ନାଟକ ବିଷୟରେ। ଆଜି ବହୁତ ଖୁସି ଲାଗୁଛି, ଯୁଆଡ଼େ ଚାହିଁବେ କେବଳ ଗାମୁଛା, ନାରଙ୍ଗୀ ଗାମୁଛା, ହନୁମାନଙ୍କ ଗାମୁଛା ଉଡୁଛି ଚାରିଆଡ଼େ। ସବୁ ଦର୍ଶକମାନଙ୍କୁ ମଧ୍ୟ ଦିଆଯାଇଛି ଗାମୁଛା। କମିଟି ମେମ୍ବର୍ସ, ଅଲ୍ ଷ୍ଟାଫ୍ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଗାମୁଛା। ଆଜି ବାହାରଟା ପୁରା ଫୁଲ୍ ନାରଙ୍ଗୀ ଦେଖାଯାଉଛି। ଏପଟେ ଆମର କ୍ଷିତିଶ ଭାଇ ଆଉ କିଛି ସମୟ ପରେ ଯିବେ ମଞ୍ଚକୁ। ୱାଓ, what a look! ବଢିଆ ଦେଖାଯାଉଛି, ହ୍ୟାଣ୍ଡସମ୍ ଦେଖାଯାଉଛି ପୁରା। ଆଉ ଜଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ, ଆମ ବବଲୁ ଭାଇଙ୍କୁ। ଗୋଟେ ଭୟଙ୍କର କ୍ୟାରେକ୍ଟର କରୁଛନ୍ତି। ତାଙ୍କ ଗେଟଅପ୍ରୁ ବି ଟିକେ ଦେଖେଇଦେବେ ଟିକେ ଚେହେରାଟା। ତ ଗେଟଅପ୍ରୁ ଜାଣିପାରୁଥିବେ କିଛି ନିଆରା କ୍ୟାରେକ୍ଟର ଅଛି ଏଥିରେ ୟାଙ୍କର। ଯୋଉମାନେ ବି ଦେଖି ନାହାନ୍ତି, ଆଇଲେ ଦେଖିଲେ ଜାଣିପାରିବେ କୋଉ କ୍ୟାରେକ୍ଟର, କଣ ପାଇଁ ଏ ଚିହ୍ନ ମୁହଁରେ। ସେଟା ସସ୍ପେନ୍ସ ଥାଉ ଦର୍ଶକମାନଙ୍କ ପାଇଁ। ଦର୍ଶକମାନେ ନାଟକ ଦେଖିଲା ପରେ ଜାଣିପାରିବେ କାହିଁକି ଏ ଚିହ୍ନ ହେଇଛି।
ଆସନ୍ତୁ, ବହୁତ ମାତ୍ରାରେ ଆସନ୍ତୁ। ଆଶା ଆପଣଙ୍କ ଭଲ ପାଇବା, ଢେର ସାରା ଭଲ ପାଇବା ମିଳିବ ବୋଲି ଆଶା।
Thank you, thank you so much. ତ ଏପଟେ ବର୍ତ୍ତମାନ କମେଡି ସିନ୍ ସାରିକି ଆସିଲେ ଜଗନ ନନା, ଶଶି ଅପା, ଧଡ଼ିଆ ଭାଇ। କମେଡି ସିନ୍ ସରିଲା ବର୍ତ୍ତମାନ। ଏ କମେଡି ଦର୍ଶକମାନଙ୍କୁ କେତେ ହସେଇବ ଲାଗୁଛି? ବହୁତ ହସେଇବ ତ? ଦର୍ଶକ ହସିବେ କମେଡିରେ? ନାଇଁ, ଏଇଠି ତ ହସି ସାରିଲେଣି, ବାକି ଯୋଉ ଦର୍ଶକ ମାନେ ଆସିନାହାନ୍ତି ଦେଖିବା ପାଇଁ। ସତରେ ବହୁତ ବଢିଆ ହେଇଛି କମେଡି, ବେଦମ ହେବେ ହସି ହସି। ନିଶ୍ଚିତ ଭାବରେ ଦେଖିବା ପାଇଁ ଆସନ୍ତୁ, ଖାଲି ଆସନ୍ତୁ। Thank you, thank you so much. ଆଜି ମିଟୁନା ଅପା ମଧ୍ୟ ଆସୁଛନ୍ତି ଆମ ନାଟକ ଦେଖିବା ପାଇଁ। ହଜାର ହଜାର ଦର୍ଶକ। ତ ଆମ ତୁ ମୋ ବଜରଙ୍ଗୀର ମମନର ସରକାର ଯିଏ ଗାଇଛନ୍ତି, ଭାଇ ଆଜି ଆସିଛନ୍ତି ଦେଖିବା ପାଇଁ। ଆପଣଙ୍କ ଗୀତ ବାଜୁଛି ମଞ୍ଚରେ ବର୍ତ୍ତମାନ। କଣ କେତେ ଖୁସି ଲାଗୁଛି ଗୀତ ଶୁଣିକି? ଏତେ ବଡ ମଞ୍ଚ, ହଜାର ହଜାର ଦର୍ଶକ ଦେଖୁଛନ୍ତି, ଆଉ ଆପଣଙ୍କ ଗୀତରେ ରିଲ୍ସ ଏବେ ପୁରା ଇନଷ୍ଟାଗ୍ରାମରେ ମାର୍କେଟ ଖାଉଛି। ହଜାର ହଜାର ରିଲ୍ସ ବନାଉଛନ୍ତି। ଆପଣ କେବେ ବନେଇବେ? ବହୁତ ଜଲ୍ଦି। ଆମ ପିୟୁଷ ଭାଇଙ୍କ ସହିତ ଫଟୋ ଉଠେଇବା ପାଇଁ ଭିଡ଼ ଲାଗିଛି, ଦର୍ଶକମାନଙ୍କର ଭିଡ଼। ସେଲ୍ଫି ନେବାକୁ ଆସିଛନ୍ତି ଆମ ଭାଇଙ୍କ ସହିତ। ପ୍ରବଳ ଭିଡ଼ ଗ୍ରୀନ୍ ରୁମ୍। ଜଣେ ପରେ ଜଣେ ଦର୍ଶକ ଆସୁଛନ୍ତି ସେଲ୍ଫି ନେବାକୁ ଭାଇଙ୍କ ସହିତ, କାହିଁକିନା ବହୁତ ଦିନ ପରେ, 6 ମାସ ପରେ ଭାଇ ପୁଣି ଥରେ ମଞ୍ଚ ଚଢ଼ିଛନ୍ତି। ସବୁ ଦର୍ଶକ ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ହେଇକି ଆସିଛନ୍ତି ତାଙ୍କ ସହିତ ସେଲ୍ଫି ନେବାକୁ।
ତମେ ବଞ୍ଚିଲ କେମିତି? ତମ ଦାଦା ତମକୁ ବଞ୍ଚେଇଲେ କାହିଁକି?
ଏଇ ଟିକେ ଅନେଇବେ ଇଆଡ଼େ। ପୁରା ଭୟଙ୍କର ସିନ୍ ଚାଲିଛି ବର୍ତ୍ତମାନ। ଅପା, ନାଟକର ଶେଷ ଦୃଶ୍ୟ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ବାଇକ୍ ଷ୍ଟାଣ୍ଡ ପାଖରେ। ପ୍ରବଳ ଭିଡ଼, ହଜାର ହଜାର ଲୋକମାନେ। ଆମେ ଷ୍ଟେଜ୍ ପାଖକୁ ଯିବା ପାଇଁ ବି, ଆମ ଟେଣ୍ଟ ଭିତରକୁ ଆମେ ଯିବା ପାଇଁ ବି ରାସ୍ତା ନାହିଁ, ପୁରା ଜାମ୍। ତ ଆଜି ନାଟକ ବର୍ତ୍ତମାନ ସରିଲା। ଏଠି ଆମ ମ୍ୟୁଜିସିଆନ ମାନେ ଅଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଆକ୍ଚୁଆଲି ଏମାନେ, କାହିଁକିନା ଆପଣମାନେ ଜାଣିଥିବେ, ଯେଉଁମାନେ ଆକ୍ଟିଂ କରନ୍ତି ଆସନ୍ତି ରାତି 12ଟା ପରେ 1 1:30ଟାରେ ଆସନ୍ତି ଷ୍ଟେଜ୍ ପାଖକୁ।
କିନ୍ତୁ ଆମ ମ୍ୟୁଜିସିଆନ୍ ମାନେ ରାତି 10ଟା ପାଖରୁ ବସିକି ଥାଆନ୍ତି ପୁରା ସକାଳ ପର୍ଯ୍ୟନ୍ତ। ମେଲୋଡ଼ିରେ ବି ତାଙ୍କର କାମ ଥାଏ, ନାଟ ସାରା ବି କାମ ଥାଏ। ତାପରେ ବି ସେମାନେ ବଜରଙ୍ଗୀ ନାଟକ ପାଇଁ ବହୁତ ପରିଶ୍ରମ କରିଛନ୍ତି। ରାତି ସାରା ବସିକି ବଜେଇଲା ପରେ ବି ଦିନ 1 ପର୍ଯ୍ୟନ୍ତ ରିହର୍ସାଲ କରିଛନ୍ତି। ତ ଆଜି ସେ ନାଟକ ପରିବେଷଣ ହେଲା ଯେ ଏଇ ଯେଉଁ ପରିଶ୍ରମ ଆପଣମାନେ କରିଥିଲେ, ଏତେ ଦିନ ଧରି, ଗୋଟେ ମାସ ଧରି ପରିଶ୍ରମ କରିଥିଲେ, କେତେ ଖୁସି ଲାଗୁଛି? ସେ ପରିଶ୍ରମର ମୂଲ୍ୟ ଆଜି ଉଠିଗଲା ନା, ଦର୍ଶକ ଯେଉଁ ଭର୍ତ୍ତି ଥିଲେ?
ଲୋକ ଭଲ କହିଲେ ଭଲ ଆଉ।
ଲୋକ ଭଲ କହିଲେ ତମକୁ ବି ତ ଖୁସି ଲାଗୁଥିବ, ଆଜି ହଜାର ହଜାର ଦର୍ଶକ ଯୋଉ ଥିଲେ।
ଯାହା କହିବେ। ଆମ ତ କଷ୍ଟର ଲୋକ ଯାହା କହିବେ ଆଉ।
ଲୋକ ଯାହା କହିବେ। ଆଉ ଏଇଠି ଆମର ଅଛନ୍ତି ଆମ ମ୍ୟୁଜିକ୍ ପରିଚାଳକ ମନୋଜ ଭାଇ, ଜଣେ ବହୁତ ହି ଭଲ ଫ୍ଲୁଟ୍ ପ୍ଲେୟାର, ବଢ଼ିଆ ବଜାନ୍ତି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଭାଇ, ଏତେ ଦିନ ଧରି ଯେଉଁ ସବୁ ଗ୍ରୁପକୁ ନେଇକି ମ୍ୟାନେଜ୍ କରିକି ରାତି ସାରା ବଜେଇକି ପୁଣି ସକାଳେ ଦିନ 1 ପର୍ଯ୍ୟନ୍ତ ରିହର୍ସାଲ କରିକି ଯେଉଁ ପରିଶ୍ରମ କରିଥିଲ, ଯେଉଁ ହଜାର ହଜାର, ଆଜି 5000ରୁ ଏବଭ ଦର୍ଶକ ଥିଲେ, ସେମାନଙ୍କୁ ଦେଖିଲା ପରେ ପରିଶ୍ରମ ଉଠିଲା କି ନାହିଁ?
ଆମେ ଦର୍ଶକକୁ ଦେଖି ସାରିଲା ପରେ ଆମର ଯେତେ ପରିଶ୍ରମ କରିଥିଲୁ ସବୁ ଆମର ମୂଲ ଉଠିଗଲାଣି। ଆମେ ବହୁତ ଖୁସି। ଏମିତି ସମସ୍ତେ ଆମ ନାଟକକୁ ଗ୍ରହଣ କରନ୍ତୁ ଅଡ଼ିଏନ୍ସ ମାନଙ୍କୁ।
ଅବଭିୟସଲି ଗ୍ରହଣ କରିବେ। ବହୁତ ସୁନ୍ଦର ଷ୍ଟୋରି। ଯେଉଁମାନେ ବି ଦେଖିଛନ୍ତି ସେମାନେ ନିଶ୍ଚିତ ଫଳାଫଳ ଦେବେ କମେଣ୍ଟ ମାଧ୍ୟମରେ। ଆଉ ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଥରେ ଦେଖନ୍ତୁ। ମୁଁ ସିଓର ଏ ବର୍ଷ ଯେତେ ନାଟକ ଆପଣ ଦେଖିଛନ୍ତି, ଆପଣ ବଜରଙ୍ଗୀକୁ ହିଁ ବେଷ୍ଟ କହିବେ। ଆପଣମାନେ ବି କହିବେ ତୁ ମୋ ବଜରଙ୍ଗୀ।